ଦର୍ଶକ ବନ୍ଧୁ, ଆଜିର ଖବରରେ ଏମିତି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ନିହାତି ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ସାରା ବିଶ୍ୱର ଯେତିକି ବି ଦେଶ ଅଛନ୍ତି, ଏମାନଙ୍କର ଯେଉଁଭଳି ଭାବରେ ସାଇଜ୍ ରହିଛି, ଯେଉଁ ପରିସୀମା ରହିଛି ଏବଂ ମୋଟାମୋଟି ଏହି ଦେଶଗୁଡ଼ିକ ମାନଚିତ୍ରରେ ଦେଖିବାକୁ କେମିତିଆ, ଏ ନେଇ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ବିଶ୍ଳେଷଣର ରୂପ ନେଇଛି। ଏଇଥିପାଇଁ ନେଇଛି ଯେ ଆମେ ଯେଉଁ ସମଗ୍ର ବିଶ୍ୱର ମାନଚିତ୍ରକୁ ଗୋଟିଏ ଫର୍ଦ୍ଦରେ ଦେଖିବାକୁ ପାଇଥାଉ, ପ୍ରକୃତରେ ତାହା କ'ଣ ସେୟା କି? ଆପଣ ଅନେକ ସମୟରେ ଅନେକ ମ୍ୟାପ୍କୁ ଦେଖିଥିବେ, ଏପରିକି ଆପଣ ଗୁଗୁଲ ମ୍ୟାପ୍କୁ ମଧ୍ୟ ଦେଖିଥିବେ। ତେଣୁ ଏସବୁ ମ୍ୟାପ୍ରେ ଯେଉଁ ଦେଶମାନଙ୍କର ଚିତ୍ର ଅଙ୍କା ଯାଇଥାଏ ବା ମାନଚିତ୍ରରେ ଦେଶମାନଙ୍କର ପରିସୀମାକୁ ଦେଖାଯାଇଥାଏ, ଏହା ପ୍ରକୃତରେ କେତେ ଦୂର ଠିକ୍ ବା ଏସବୁଯାକ ଦେଶର ଯେଉଁ ପରିସୀମା ମାନଚିତ୍ରରେ ଅଙ୍କନ ହୋଇଛି ଏସବୁଗୁଡ଼ିକ ଭୁଲ, ଏଗୁଡ଼ିକର ଏକ ସ୍ୱତନ୍ତ୍ର ବିଶ୍ଳେଷଣର ଆବଶ୍ୟକତା ଏବେ ଦେଖାଦେଇଛି। ପ୍ରଶ୍ନ ଉଠୁଛି, ମାନଚିତ୍ରରେ ଏଭଳି ଯେଉଁ ଦେଶମାନଙ୍କର ଆକାର ଦେଖିବାକୁ ମିଳିଥାଏ, ପରିସୀମା ଦେଖିବାକୁ ମିଳିଥାଏ, ଏହାର ପ୍ରଚଳନ କେମିତି ଏବଂ ଏହାକୁ ଆଜିକା ବି ଛାତ୍ରଛାତ୍ରୀମାନେ ଗ୍ରହଣ କରୁଛନ୍ତି? ଏପରିକି ଯେଉଁମାନେ ନବମ ଦଶମ ପଢ଼ୁଛନ୍ତି ବା +2 ମଧ୍ୟ ପଢ଼ୁଛନ୍ତି, ଏମାନେ ମଧ୍ୟ ବେଳେବେଳେ ଆପଣ ଦେଖିବେ ଏକ କାଗଜରେ ଏଭଳି ବିଶ୍ୱ ମାନଚିତ୍ରକୁ ଅନୁକରଣ କରି ସେମାନଙ୍କର ଯାହା ବି ପ୍ରଶ୍ନ ଥାଏ ତାକୁ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସମ୍ପ୍ରତି ଏକ ଗୋଲ ପୃଥିବୀର ଭିତରେ ରହିଥିବା ଦେଶମାନଙ୍କୁ ଏକ ଚାରିକୋଣିଆ କାଗଜରେ ସିଧା ଭାବରେ ବା ଫ୍ଲାଟ୍ ସାଇଜ୍ରେ ଏହାକୁ ଦେଖିବା ଏବଂ ଏହା ଉପରେ ଜ୍ଞାନ ବଢ଼ାଇବା ନିଶ୍ଚିତ ମାତ୍ରାରେ ଯୁକ୍ତିସଙ୍ଗତ, ଏକଥା ଆଜିର ବିଶ୍ଳେଷଣରେ ଜଣାପଡ଼ିଛି। ପ୍ରଥମ କଥା ତ ଏଇ ମାନଚିତ୍ରକୁ ଆମେ ଗ୍ରହଣ କରୁଛେ କେବେଠାରୁ? ଏହି ମାନଚିତ୍ରକୁ ଆମେ ପ୍ରାୟ ଗ୍ରହଣ କରୁଛେ 1569 ମସିହାରୁ, ପାଖାପାଖି 500 ବର୍ଷ ହେଲା। ଏହି ମାନଚିତ୍ରକୁ କୁହାଯାଏ ମର୍କେଟର ପ୍ରୋଜେକ୍ସନ୍। ଅର୍ଥାତ୍ ମର୍କେଟର ନାମକ ଜଣେ ଜର୍ମାନ ବ୍ୟକ୍ତି, ଯିଏ ପେଶାରେ କାର୍ଟୋଗ୍ରାଫର ଥିଲେ। କାର୍ଟୋଗ୍ରାଫର ଅର୍ଥାତ୍ ମାନଚିତ୍ର ଯେଉଁମାନେ ତିଆରି କରନ୍ତି। ତେଣୁ ସେ ସର୍ବପ୍ରଥମ ଏହି ବିଶ୍ୱର ମାନଚିତ୍ରକୁ ଏକ ଚାରିକୋଣିଆ କାଗଜରେ ନିର୍ମାଣ କରିଥିଲେ। ଏବଂ କାହିଁକି ନିର୍ମାଣ କରିଥିଲେ, ଏହା ପଛରେ ଯେଉଁ କାରଣଟି ଜଣାପଡ଼ିଛି ତାହା ହେଉଛି କି ସେତେବେଳକୁ ପ୍ରାୟ ସମସ୍ତେ ମାନି ନେଇସାରିଥିଲେ 1569 ବେଳକୁ ଯେ ପୃଥିବୀ ହେଲା ଗୋଲ। ଆଚ୍ଛା, ପୃଥିବୀ ଉପରେ ବିଭିନ୍ନ ଦେଶ ରହିଛନ୍ତି, ଏହାକୁ ଏକ କାଗଜରେ ଆଣି, ଚାରିକୋଣିଆ କାଗଜରେ ଆଣି ପୁରାପୁରି ବିଶ୍ୱର ମାନଚିତ୍ରକୁ ଥୋପିଦେବା ଅର୍ଥ, ଏହା ପଛରେ ଯେଉଁ କାରଣଟି ରହିଛି ତାହା ହେଉଛି କି ଯେଉଁ ନାବିକମାନେ ସମୁଦ୍ର ପଥରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯାଉଛନ୍ତି, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯାଉଛନ୍ତି, ସେମାନଙ୍କର ରାସ୍ତା ଜାଣିବା ନିହାତି ଦରକାର କି ସେମାନେ କେଉଁ ଦିଗରେ ପ୍ରକୃତରେ କେଉଁ ସ୍ଥାନକୁ ଯାଉଛନ୍ତି। ଏହି ଯାତ୍ରାକୁ ସୁବିଧା କରିବା ପାଇଁ ମର୍କେଟର ନିଜର ଏକ ମାନଚିତ୍ର ତିଆରି କରିଥିଲେ। କିନ୍ତୁ ଏହି ମାନଚିତ୍ରକୁ ପରବର୍ତ୍ତୀ ଅଧ୍ୟାୟରେ ଏକ ବିଶ୍ୱର ମାନଚିତ୍ର ହିସାବରେ ଗ୍ରହଣ କରାଗଲା। କିନ୍ତୁ ପରେ ଜଣାପଡ଼ିଲା କି ଇକ୍ୱେଟର ପାଖାପାଖି ଯେଉଁ ଦେଶଗୁଡ଼ିକ ଅଛନ୍ତି, ଅର୍ଥାତ୍ ବିଶ୍ୱର ମଝିରେ ଯେଉଁ ଦେଶଗୁଡ଼ିକ ଅଛନ୍ତି, ଏମାନଙ୍କର ଆକାର ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଦେଖାଯାଏ। ଇକ୍ୱେଟରର ଉପରେ ଅର୍ଥାତ୍ ନର୍ଥରେ ଏବଂ ଇକ୍ୱେଟରର ତଳେ ଅର୍ଥାତ୍ ସାଉଥରେ, ଉତ୍ତର ଏବଂ ଦକ୍ଷିଣରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏଗୁଡ଼ିକର ପରିସୀମା ଅତ୍ୟନ୍ତ ବିଶାଳ ଦେଖାଯାଉଛି ଏବଂ ବହୁତ ବଡ଼ ଆକାରର ବୋଲି ଜଣାପଡ଼ିଛି। ଯଦି ଆମେ ଉଦାହରଣ ସ୍ୱରୂପ ରଷିଆକୁ ଦେଖିବା, ତାହେଲେ ମର୍କେଟର ପ୍ରୋଜେକ୍ସନରେ ଯେଉଁ ରଷିଆ ଦେଖାଯାଏ, ଏହି ରଷିଆରେ ଏମିତି ଲାଗିବ ଏ ମାନଚିତ୍ରରେ ଦେଖିଲେ କି ଭାରତ, ଚୀନ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଦେଶ ରଷିଆ ଭିତରେ ପଶିଯିବେ। କିନ୍ତୁ ଏହାକୁ ଯଦି ଇକ୍ୱେଟର ପାଖାପାଖି ବା ମଧ୍ୟଭାଗ ପାଖାପାଖି ଟାଣି ଅଣାଯାଇ ଦେଖାଯାଏ, ତାହେଲେ ରଷିଆର ଆକାର ନିଶ୍ଚିତ ମାତ୍ରାରେ ଛୋଟ ଦେଖାଯିବ। ଏଭଳିକି ଯଦି ଗ୍ରୀନଲ୍ୟାଣ୍ଡକୁ ଦେଖିବା, ଅବଶ୍ୟ ଗ୍ରୀନଲ୍ୟାଣ୍ଡ ତ ଦେଶ ନୁହଁ, କିଙ୍ଗଡମ୍ ଅଫ୍ ଡେନମାର୍କର ଏକ ଅଂଶ ବିଶେଷ, ଏହା ସବୁଠାରୁ ବଡ଼ ଦେଖାଯାଏ ମାନଚିତ୍ରରେ। ଏହାକୁ ମଧ୍ୟ ଇକ୍ୱେଟର ପାଖକୁ ଟାଣି ଅଣାଯାଇ ଯଦି ଦେଖାଯାଏ, ଏହା ଅତ୍ୟନ୍ତ ଛୋଟ ଦେଖାଯାଏ। ଫ୍ରାନ୍ସକୁ ଦେଖନ୍ତୁ, କାନାଡ଼ାକୁ ଦେଖନ୍ତୁ, ଯେଉଁ ଦେଶମାନେ ଆମକୁ ବହୁତ ବଡ଼ ବଡ଼ ଦେଖାଯାଆନ୍ତି, ସେମାନଙ୍କୁ ଯଦି ଇକ୍ୱେଟର ପାଖକୁ ଅଣାଯିବ, ତାହେଲେ ଏମାନେ ଆକାରରେ ବହୁତ ଛୋଟ ଲାଗିବେ। ଯଦି ଆମେ ସାଉଥରେ ଦେଖିବା, ତାହେଲେ ଆର୍ଜେଣ୍ଟିନାକୁ ମଧ୍ୟ ଉଦାହରଣ ସ୍ୱରୂପ ନିଆଯାଇପାରେ। ଆର୍ଜେଣ୍ଟିନା ଯଦି ମାନଚିତ୍ରରେ ଦେଖାଯାଏ, ବହୁତ ବଡ଼ ଦେଶ ଦେଖାଯାଏ। ତାକୁ ଯଦି ଇକ୍ୱେଟର ପାଖକୁ ଅଣାଯାଏ, ତାହେଲେ ତାହା ମଧ୍ୟ ଅତି ଛୋଟ ଜଣାଯିବ। ପାକିସ୍ତାନ ମଧ୍ୟ ପାଖାପାଖି ବଡ଼ ଦେଖାଯାଏ, କିନ୍ତୁ ଏତେ ବଡ଼ ପାକିସ୍ତାନ ନୁହଁ। ଏହି ହିସାବରେ ଭାରତ ଯେଉଁଭଳି ମ୍ୟାପ୍ରେ ଦର୍ଶାଯାଇଛି, ଭାରତ କ'ଣ ଆକ୍ଚୁଆଲି ବା ପ୍ରକୃତରେ ସେତିକି ପରିସୀମା ବା ସେତିକି ସାଇଜ୍ର କି? ଏ ଏକ ବଡ଼ ପ୍ରଶ୍ନ ଏହି ଗ୍ଲୋବକୁ ନେଇ ସମ୍ପ୍ରତି ଦେଖା ଦେଇଛି। ଆହୁରି ମଧ୍ୟ ଏହାକୁ ଠିକ୍ କରିବା ପାଇଁ ଯେତେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଲା, ଏହାକୁ ଠିକ୍ କରିବା ପାଇଁ ଆଉ ଏକ ମ୍ୟାପ୍ର ଜନ୍ମ ମଧ୍ୟ କରାଯାଇଛି। ତାକୁ କୁହାଯାଉଛି ଗର୍ଲ ପିଟର୍ସ ପ୍ରୋଜେକ୍ସନ୍, ଯାହାକି ଆମେରିକାରେ ନିର୍ମାଣ କରାଯାଇଛି 1971 ମସିହାରେ। ଏଥିରେ ଯଦି ଦେଖାଯାଏ, ତାହେଲେ ଏହାକୁ ପାଖାପାଖି ରୂପ ଦିଆଯାଇଛି ଆଉ ଟିକେ ବାଗେଇବା ପାଇଁ। ଅର୍ଥାତ୍ ମର୍କେଟର ପ୍ରୋଜେକ୍ସନ୍ଠୁ ଏହି ପ୍ରୋଜେକ୍ସନ୍ର ସାଇଜ୍ ଏବଂ ସେପ୍, ଅର୍ଥାତ୍ ପରିସୀମା ଏବଂ ଏହାର ଆକଳନ ପାଖାପାଖି ମର୍କେଟର ମ୍ୟାପ୍ରୁ ଯଥେଷ୍ଟ ଉନ୍ନତ ମନେ ହୁଏ। ଏବଂ ଏହାକୁ ବୋଷ୍ଟନ ଯେଉଁ ସହର ରହିଛି ଏବଂ ଏହି ସହର ଭିତରେ ଥିବା ସ୍କୁଲମାନଙ୍କରେ ଏବେ ଏହି ଗର୍ଲ ପିଟର ପ୍ରୋଜେକ୍ସନରେ ଯେଉଁ ମ୍ୟାପ୍ରେ ମାନଚିତ୍ରରେ ଦେଶମାନଙ୍କର ସ୍ଥାନ ପାଇଛି, ଏହାକୁ ନେଇ ପଢ଼ାଯିବା ଆରମ୍ଭ କରାଗଲାଣି। ଏପରିକି ଆଫ୍ରିକାର ବହୁ ୟୁନିଭର୍ସିଟି, ଦକ୍ଷିଣ ଆମେରିକାର ବହୁ ୟୁନିଭର୍ସିଟି ବି ଏବେ ମର୍କେଟର ପ୍ରୋଜେକ୍ସନ୍ ଛାଡ଼ି ଗର୍ଲ ପିଟର ପ୍ରୋଜେକ୍ସନକୁ ଅନୁସରଣ କରିବା ଆରମ୍ଭ କରିଦେଲେଣି। ଏହାକୁ ମଧ୍ୟ ବାଗେଇବା ପାଇଁ ଯାଇ ଆଉ ଏକ ମାନଚିତ୍ର ତିଆରି କରାଯାଇଛି, ଯାହାକୁ ୱିଙ୍କେଲ ଟ୍ରିପଲ ପ୍ରୋଜେକ୍ସନ୍ ବୋଲି କୁହାଯାଏ। ୱିଙ୍କେଲ ଟ୍ରିପଲ ପ୍ରୋଜେକ୍ସନକୁ ଯଦି ଆପଣ ଦେଖିବେ, ଏହାକୁ ଏମିତି ଲାଗିବ ଯେମିତି ଗ୍ଲୋବକୁ ନେଇ ପୁରାପୁରି, ଯଦିଓ ଚାରିକୋଣିଆ ହିସାବରେ ବନାଯାଇଛି, କିନ୍ତୁ ପାଖାପାଖି ଏହା ପରିସୀମା ଏବଂ ଆକାରକୁ ଦେଖିଲେ ପାଖାପାଖି ଠିକ୍ ମନେ ହୁଏ। ଅର୍ଥାତ୍ ସାଇଜ୍ ଏବଂ ସେପ୍ରେ ଏହା ଉପର ଦୁଇଟି ମ୍ୟାପ୍ରୁ ଅଧିକ ଗ୍ରହଣୀୟ ବୋଲି ମନେ ହୁଏ। ଏବଂ ଏଥିରେ ମଧ୍ୟ ଯଦି ଭାରତକୁ ଦେଖିବା, ପ୍ରାୟ ଲାଗିବ ହଁ, ଗୋଟେ ପ୍ରକାର ଠିକ୍ ସ୍ଥିତିରେ ଏହାକୁ ନିର୍ମାଣ କରାଯାଇଛି। କିନ୍ତୁ ଏହା 1921 ମସିହାରେ ନିର୍ମାଣ କରାଯାଇଥିଲା। ଏହା ଯଦିଓ ବିଶେଷ ବା ଅଧିକାଂଶ ବା ବହୁଳ ଭାବରେ ଠିକ୍ଠାକ୍ ମନେ ହୁଏ, ତଥାପି ଏହାର ବିଭିନ୍ନ ପ୍ରକାରର ଯେଉଁ ବ୍ୟବହାର କଲା ଭଳି ଘଟଣା ଦେଖିବାକୁ ମିଳେ ନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରଛାତ୍ରୀମାନେ ଚତୁର୍କୋଣୀୟ କାଗଜରେ ସମଗ୍ର ଗୋଲ ପୃଥିବୀର ମାନଚିତ୍ରକୁ ପଢ଼ନ୍ତି, ଅନୁସରଣ କରନ୍ତି, ଉତ୍ତର ଦିଅନ୍ତି ପ୍ରଶ୍ନର, ତେବେ ସେମାନେ କାହାକୁ ଗ୍ରହଣ କଲେ ପ୍ରାୟ ପାଖାପାଖି ଏକ ନିର୍ଦ୍ଧାରିତ ବିଶ୍ୱ ଭିତରେ ଥିବା ଦେଶମାନଙ୍କର ଆକାର ଏବଂ ପରିସୀମାକୁ ଠିକ୍ ଭାବରେ ବୁଝିପାରିବେ? ଏହାର ଯେଉଁ ଗୋଟିଏ ଉତ୍ତର ରହିଲା ଯେ ଆପଣ ଦେଖିବେ, ବିଶ୍ୱର ଯେଉଁଠି ବଡ଼ ବଡ଼ ବ୍ୟକ୍ତି ବିଶେଷମାନେ ରହନ୍ତି, ସେମାନଙ୍କ ଟେବୁଲ ଉପରେ ଏକ ଗ୍ଲୋବ୍ ସ୍ଥାନ ପାଇଥାଏ। ଗ୍ଲୋବ୍ର ବ୍ୟବହାର ଛାତ୍ରଛାତ୍ରୀମାନେ ବି କରନ୍ତି। ଅଧିକାଂଶ ଘରେ ଗ୍ଲୋବ୍ ଦେଖିବାକୁ ମିଳିଥାଏ। ଅଧିକାଂଶ ଗ୍ଲୋବ୍ରେ ବିଶ୍ୱାସ ରଖିଥାନ୍ତି। ତେଣୁ ଏହି ଗ୍ଲୋବ୍ଟି ଗୋଲ ଥିବାରୁ ଏଥିରେ ଯେଉଁ ଅଙ୍କନ କରାଯାଇଛି ଦେଶମାନଙ୍କର ସାଇଜ୍ ଏବଂ ସେପ୍ ବା ପରିସୀମା ଏବଂ ଆକାର, ଏହା ପାଖାପାଖି ଏକ ରକମ ଠିକ୍ ବୋଲି ଧରି ନିଆଯାଏ। ଏପରିକି ବିଶ୍ୱର ଅନେକ ବୈଠକରେ ଯୋଗ ଦେଉଥିବା ବଡ଼ ବଡ଼ ଦେଶର ପ୍ରତିନିଧିମାନେ, ଯେମିତିକି ରାଷ୍ଟ୍ରପତି ହେଲେ କି ପ୍ରଧାନମନ୍ତ୍ରୀ ହେଲେ, ଏମାନେ ମଧ୍ୟ ସେହି ସ୍ଥାନରେ ଏକ ଗ୍ଲୋବକୁ ସ୍ଥାନ ଦେଇଥାନ୍ତି। ତେଣୁ ମୋଟାମୋଟି ଏହା ତ କୁହାଯାଇପାରିବ ନାହିଁ ଯେ ଗୋଟେ ମାନଚିତ୍ର ଭୁଲ ବୋଲି, କିନ୍ତୁ ଗ୍ଲୋବରେ ପ୍ରାୟ ଯେହେତୁ ବିଶ୍ୱ ଅନୁପାତରେ ଏହାକୁ ଏକ ଗୋଲାକାର ପେଣ୍ଡୁରେ ସମଗ୍ର ଦେଶର ଆକାର ଏବଂ ପରିସୀମାକୁ ନିର୍ମାଣ କରାଯାଇଛି, ଏହାର ଅନୁକରଣ ଉପରୋକ୍ତ ଯେଉଁ ମ୍ୟାପ୍ ଗୁଡ଼ିକ କହିଲି ବା ପ୍ରୋଜେକ୍ସନ୍ ଗୁଡ଼ିକ କହିଲି, ଏହାଠାରୁ ଏହାର ଅନୁକରଣ ନିଶ୍ଚିତ ମାତ୍ରାରେ ଫଳପ୍ରଦ ବୋଲି ଏକ ବିଶ୍ଳେଷଣରୁ ଜଣାପଡ଼ିଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।